ସାର୍, କ'ଣ କହିବେ? ଆଜି ମାର୍କେଟ ବିଲ୍ଡିଂ 2 ଦିନ ହେଇଗଲା ବନ୍ଦ ରହିଛି, କିଛି ଆସିଲାଣି ପ୍ରତିକ୍ରିୟା ସେପଟରୁ?
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ରାଜଧାନୀ, ବିଏମ୍ସି ବିଡ଼ିଏ ଥାଇକି ମଧ୍ୟ ଗୋଟେ ସାଧାରଣ ଆସୋସିଏସନ୍ ଯିଏକି 2 ଦିନ ହେଲା ମାର୍କେଟ ବିଲ୍ଡିଂକୁ ଠପ୍ କରିଛନ୍ତି ମନମାନି ଜବରଦସ୍ତ, ଯିଏକି ଦୁଇଟା ଯାକ ଗେଟ୍ ତାଲା ପକାଇଛନ୍ତି। ଶହ ଶହ ପବ୍ଲିକ ଆସୁଛନ୍ତି ମାର୍କେଟ ବିଲ୍ଡିଂ। ତ ଆଜ୍ଞା ଦେଖନ୍ତୁ, ତାଙ୍କ ମୁହଁ କାନ ଶୁଖି ଯାଇଛି। ଯେଉଁ ଆଶା ନେଇ ଆସିଥିଲେ କପଡ଼ା କିଣିକିରି ପିଲାକୁ ବର୍ଷା ଦିନରେ ଗୋଟେ ରେନିକୋଟ୍ କିଣିବା ପାଇଁ, ତ ସେମାନେ ବହୁତ ହାରାସମେଣ୍ଟ ହେଇଯାଉଛନ୍ତି। ତ ଆଜ୍ଞା, ଏଇଟା ଗୋଟେ ନିନ୍ଦା। ସରକାର ଯେତେବେଳେ ଉଠା ଦୋକାନୀ ଭାଇମାନଙ୍କୁ ମୁଦ୍ରା ଲୋନ୍ ଜରିଆରେ ଲୋନ୍ ପ୍ରଦାନ କରୁଛନ୍ତି, ତାଙ୍କୁ ଇନ୍ସୁରାନ୍ସ ପାଇଁ ମଧ୍ୟ ଅନୁକମ୍ପା ଡିକ୍ଲେୟାର କରିଛନ୍ତି, ତ ସେଇ ହିସାବରେ ସେଇ ଜାଗାରେ ଆଜ୍ଞା ଦେଖନ୍ତୁ, ଉଠା ଦୋକାନୀ ଭାଇମାନେ ହେଲେ ଆମ ଓଡ଼ିଶାର ସମ୍ପତ୍ତି, ଆମ ରାଜଧାନୀର ସମ୍ପତ୍ତି, ଆମ ଦେଶର ସମ୍ପତ୍ତି। ଉଠା ଦୋକାନୀ ଭାଇମାନଙ୍କ ପାଇଁ ଯେତେ ସବୁ ଗରିବ ଲୋକ, ଦିନ ମଜୁରିଆ ଲୋକ, ସାଧାରଣ ଲୋକ, ଏମାନେ ସମସ୍ତେ ତ ଉଠା ଦୋକାନୀ ଭାଇମାନଙ୍କ ଯୋଗୁଁ କପଡ଼ା ଖଣ୍ଡେ ପିନ୍ଧି ପାରୁଛନ୍ତି, ଖାଦ୍ୟ ମୁଠେ ଖାଇପାରୁଛନ୍ତି। ତ ବିଭିନ୍ନ ପ୍ରକାର ଉଠା ଦୋକାନୀ ଉଠା ସଂସ୍ଥା ଜରିଆରେ ବିଭିନ୍ନ ପ୍ରକାର ସୁବିଧା ହେଇପାରୁଛି। କିନ୍ତୁ ଗୋଟେ ହିଂସା ମନୋବୃତ୍ତି ନେଇ ଉଠା ଦୋକାନୀ ଭାଇମାନଙ୍କ ପେଟରେ ଲାତ ମାରି ବର୍ତ୍ତମାନ ମାର୍କେଟ ବିଲ୍ଡିଂର ଆସୋସିଏସନ୍ ଯେଉଁ ପ୍ରକାରର ଏଇଭଳି ମନମାନି ଚଲାଇଛି, ତ ଆଜ୍ଞା ଦେଖନ୍ତୁ, ରାଜନୀତି କରାଯାଉଛି। କିନ୍ତୁ ହାଇକୋର୍ଟର ଷ୍ଟେ ଅର୍ଡ଼ର ଥାଇକିରି ହାଇକୋର୍ଟକୁ ଚ୍ୟାଲେଞ୍ଜ କରିବା କଥା, କିନ୍ତୁ ହାଇକୋର୍ଟକୁ ନ ଯାଇ ତ ଆଜ୍ଞା ନିଜେ ନିଜେ ଜଣେ ଜଣେ ଜିଲ୍ଲା କୋର୍ଟର ମାନେ କ'ଣ ଦାୟିତ୍ୱ ନେଇଯାଉଛନ୍ତି, ବନ୍ଦ କରିବା ଦାୟିତ୍ୱ, ତାଲା ପକାଇବା ଦାୟିତ୍ୱ, ସବୁକିଛି। ତେଣୁ ଆଜ୍ଞା ଦ୍ୱିତୀୟ ଦିନ ହେଲା, ଆଉ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନ ବୁଝିବେ, ତ ଏମିତି ଉଠା ଦୋକାନୀ ଭାଇମାନେ ସେମିତି ପେଟରେ ଓଦା କନା ପକାଇ ପାଣି ଟିକେ ପିଇ ତ ସେମାନେ ରହିବେ କେଉଁଠି ଯେ ଏଇ ମାର୍କେଟ ବିଲ୍ଡିଂ ଭିତରେ। ଆଜ୍ଞା ଏଇଠି ତାଙ୍କର ଜୀବନ, ଏଇଠି ତାଙ୍କର ଧନଜନ, ଏଇଠି ତାଙ୍କର ବେପାର ବାଣିଜ୍ୟ। ତେଣୁ ଆଜ୍ଞା ଏଇଠି ଉଠା ଦୋକାନୀ ଭାଇମାନଙ୍କର ସମ୍ପତ୍ତି, ଉଠା ଦୋକାନ ଜରିଆରେ ତାଙ୍କ ଘର ଚଳେଇବା, ପେଟ ପୋଷିବା, ପିଲା ଛୁଆ ପୋଷିବା, ଲୋନ୍ ସୁଝିବା, କରଜ ସୁଝିବା, ସବୁକିଛି ଉଠା ଦୋକାନୀ ଜରିଆରେ ହେଇଥାଏ। ତେଣୁ ଆଜ୍ଞା ଆଜି ପୋଷ୍ଟ ଅଫିସକୁ ବନ୍ଦ କରିଦିଆଯାଇଛି, ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ବନ୍ଦ କରିଦିଆଯାଇଛି। କାହା ଇଙ୍ଗିତରେ, କାହା ଇସାରାରେ? ତ ଆଜ୍ଞା ମାର୍କେଟ ବିଲ୍ଡିଂ ଆସୋସିଏସନ୍ ଓଡ଼ିଶାରେ, ଭୁବନେଶ୍ୱରରେ ଆଉ ୟାଠୁ ବଡ଼ ଆସୋସିଏସନ୍ କେହି ନାହିଁ ବୋଧେ। ତ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଇଚ୍ଛା, ବଡ଼ ବାବୁ, ବଡ଼ ଦୋକାନ, ଯଦି ଆପଣଙ୍କ ପାଖରେ ଅଧିକା ପଇସା ଅଛି, ଆପଣ ସାରା ଜୀବନ ବନ୍ଦ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଦୟାକରି ଉଠା ଦୋକାନୀ ଭାଇମାନଙ୍କ ପେଟକୁ ଲାତ ମାରନ୍ତୁନି, ତାଙ୍କ ପାଟିରୁ ଆର ଛଡ଼ାନ୍ତୁନି, ତାଙ୍କୁ ବେଦଖଲ କରନ୍ତୁନି। କରିବାକୁ ଅଧିକାର କାହା ପାଖରେ ଅଛି? ବିଏମ୍ସି ପାଖରେ ଅଛି, ବିଡ଼ିଏ ପାଖରେ ଅଛି, ହାଇକୋର୍ଟର ଅଛି। ତେଣୁ ହାଇକୋର୍ଟ ଯେଉଁଠି ସୁରକ୍ଷା ଦେଇଛି, ବିଏମ୍ସି ଯେଉଁଠି ସୁରକ୍ଷା ଦେଇଛି, ତ ଆଜ୍ଞା ସେଠି ଆପଣମାନେ ଏଇ ଯେଉଁ ମନମାନି କରୁଛନ୍ତି, ଥରେ ପଛକୁ ଫେରି ଚାହାନ୍ତୁ। ମରିଗଲା ପରେ ସେଇ 6 ଖଣ୍ଡ କାଠ। ତେଣୁ ହିଂସା ଛାଡ଼, ଗର୍ବ ଛାଡ଼, ତ ଆଗକୁ ବଢ଼, ସମସ୍ତଙ୍କୁ ସହଯୋଗ କର, ସହଯୋଗର ହାତ ବଢ଼ାଅ। ତେଣୁ ତାପରେ ଆପଣ ଦେଖିବେ ଆପଣଙ୍କ ଘରେ ସଂସାର, ପରିବାର, ପିଲା ଛୁଆ ଖୁସିରେ ହସି ଉଠିବେ।